ରାକ୍ଷୀ ପୂର୍ଣ୍ଣିମାରେ ମାନେ ସକାଳୁ ଖାଇବା, ଭୋକ କଲାଣି। ଆଉ ଏଇଠି ଝିଅ ଖାଉଛି। ଏଇଟା କ'ଣ?
ବିଶାଲ।
ଏଇଟା ଭାଇ ଦେଇଛି ତୋତେ। ଦୂରକୁ ଟିକେ ଠିଆ, ଦେଖାଯାଉନି। ଦେଖିବା ତା ଭିତରେ କ'ଣ ଅଛି। ସେମିତି କ'ଣ ଚିରୁଛୁ? ତାକୁ ଦେ।
ବାପା, କୁକୁର। ତମେ ମାରିଦିଅ। ନାଇଁ, ମତେ ଡର ମାରୁଛି। ଦେଖ ଦେଖ। ହଗୁଥିଲା। ବାନ୍ଧି କ'ଣ ହବ? ତା ଶିଙ୍ଗରେ ବାନ୍ଧି ଦେଇଥାନ୍ତା। ତା ଶିଙ୍ଗ ଘର ତାର ଅଛି। ତା ଦଉଟେ ବାନ୍ଧି ଦିଅ।
ମଲା ମଲା ମଲା, କଣ କହିବ ଏଥିରେ? ଏଇଟା ଏତେ ଡରୁକୁରା ମାଛଟେ।
ତାକୁ ଚୁମୁ ଚୁମୁ।
ଏତେ କଣ କିଏ ଖାଇଯାଉଛି? ହଁ।
ସେ ଖାଲି ଏପଟ ସେପଟ ହେଲା, ମୁଁ ପଳେଇଲି।
କାହିଁକି?
ଏବେ ଗାଈ ସେଠି ଗୋଟେ ଗାଈ ରହୁଛି। ହେ ଗାଈ ଭାଇ, ଏଠିକି ପଳେଇ ଆସ।
ବେଶୀ ଟାଇଟ୍ ହେଲା କିରି?
ନା ନା, ଠିକ ଅଛି, ଢିଲା ଅଛି। ସନ୍ଧ୍ୟାବେଳେ ଆମେ ପିଠା ଖୁଆ।
ଦେ, ଗାଈର ଦେ।
ଏଇଠି ଲଗାଇଛି।
କଣ ଲଗେଇଛୁ? ନା ଗୁଡ଼େରି?
ବାଉଁଶରେ। ନା, ଗୁଡ଼ା ତ ଦେଖାଉଥିଲା ମତେ ଆଉ। ବୁଢ଼ା ପାଖ। ଗାଈ ଗୁଡ଼ା ଗାଧୁ।
ରାକ୍ଷୀ ଲଗେଇବ ଜାଣିନ? ହଁ ହଁ ହଁ।
ଇଏ ବହୁତ ଛୁଆ ବେଳେ ଥିଲା, ସେ ଖେଳୁଥିଲା।
ନାଇଁ କଣ ବା ନାଇଁ କରୁଛୁ କଣ? ମୋ ହାତରେ ବାଜିବ, ଜାବଡା ଦେଇଦେବି ଧରିକି। ତୁ ଯୋଉ ପ୍ରକାର ମୁଣ୍ଡ ଖୋଲୁଛୁ।
ଇଏ ଥରେ ଦିଥର ମାତ୍ର ଗାଧେଇଛି, ନହେଲେ ଗାଧେଇନି। କିଏ ବା ଏଇ ଗାଈ? ଏ ବାପା, ଆକୁ ଗାଧଉନ, ସେ ବାଛୁଟା ବି ଗାଧଉନ।
କାହିଁକି?
ଅଳନ୍ଧୁ ମସିଆ ହେଇଗଲାଣି କେତେ।
ମସିଆ ନା କୁସିଆ? ସେଇଟା ତୋର କଣ କରୁଛୁ?
ସେ ଟିକେ ଟାଇଟ୍ ହେଇଛି।
ହଁ, ସେ ଭଲ ହେଲା।
ମତେ ଇଏ
ସେ ରସଗୋଲା ଭଲ ପାଉ ନା ଗୋଲାପଜାମୁନ?
ପଡ଼ିବ ପଡ଼ିବ, ସାଇଡ଼ରେ ପଡ଼ିବ।
କଣ ଭଲ ପାଉ?
ହଁ।
ଦିଟା।
ତାକୁ ଭଲ ପାଉ?
ହଁ, ସେ ଖୁଆଇଦିଅ, ଖୁଆଇଦିଅ। କହୁଛି ବା, ନାଇଁ ବା, ଖୁଆଇଦିଅ।
ସେତିକି ସେତିକି।
ମୁଁ ଖାଇନି। ତାକୁ ଗରମ ମିଠା କୋଉଠୁ ଆଣିଛୁ?
ଆଉ ଟିକେ ଖୁଆଇଦିଅ କହୁଛି।
ତାତିଛି ଜବର।
ହଁ,
ବିଶ୍ୱନାଥ ତ ସେ ହେଇଗଲା।
ବିଶ୍ୱନାଥ ଠିକ ଅଛି।
ଆଉ ଖାଇବୁ?
ବିଶ୍ୱନାଥ।
ଆଉ ଖାଇବୁ?
ନିଜେ କମ କରିଦେଲା ସେତିକିଟା 20 ଟଙ୍କା।
ସେ ରଖ, ମାମୁଁ ଖାଇବ।
ଆଚ୍ଛା, ଖୁଆଇଦିଅ।
3 ମିନିଟ୍ ସ୍କୁଲ ବାହାର ଦୋକାନ।
ହଁ, ସେ
ଟିକେ ନା।
କିଏ କହୁଛି?
ସେ ଟିକେ ନାକରୁ ଖାଇବ, ନାକରୁ ଖାଇବ।
କିଏ? କିଏ?
କୁଆଡ଼େ ପଳେଇଲା?
ରହିଥ ରହିଥ, ମୋର ଗୋଟେ ଫଟୋ, ମୋର ଗୋଟେ ଫଟୋ।
ହଁ, ଫଟୋ ଉଠିବ।
ସବୁ ତୁ ଉଠି ଯା ସେଠୁ।
ବସ ଏଇଠି, ବସ, ତଳେ ବସ, ଏଇଠି ତଳେ ବସ।
ଆଉ ଏଇଠି ଏଇଠି ବ, ତୁ ଏଇଠି ବ। ମୋର ଗୋଟେ ଉଠେଇଦେଲା।
କାହିଁ ତାକୁ ବେଶୀ
ଚାଉଳ ରାକ୍ଷୀ, ଚାଉଳ ରାକ୍ଷୀ।
ହଁ, ଯିଏ ଚିନ୍ତାରେ ପଡେ ତାଙ୍କ ପାଇଁ ସେଇଟା କାମ କରିବ, ଯିଏ ଚିନ୍ତାରେ ନ ପଡେ
ସବୁ ଭାଇମାନଙ୍କୁ ନିଆଯାଇଛି। ରାଖିବା।
ହଁ, ଯିଏ ଚିନ୍ତା
ଆଉ
କଣ ପଇସା ଦବୁ ନା ଜେଲ ପଠେଇବୁ?
10 ଟଙ୍କା ନେବି, 10 ଟଙ୍କା, 10 ଟଙ୍କା କୋଉଟା ଖାଇବୁ, କଳା ନା ଧଳା?
କଣ?
କଳା ନା ଧଳା?
ନାଇଁ, ସେ କଳା।
ଗିଲାସରେ ପିଇବୁ ନା ବୋତଲରେ ପିଇବୁ?
ଦଉଛନ୍ତି ନୋଟାରେ ଦଉନୁ। ଇଏ ଆସିନାହାନ୍ତି ତମ ଭାଇ?
କିଏ? ନା ବା।
ସେ କୋଉଠି ହେଲେ?
ସେ ସେଇଠି ଅଛି।
ଚଣ୍ଡିଖୋଲ। ହଁ, ଏଇ ପାଖରେ।
ବର୍ତ୍ତିଟା।
ଏଇଠି ବର୍ତ୍ତିରୁ ଏଇଠି ଯାଇ ଆସିପାରିଲେନି? ଅଳ୍ପ ବାଟ ଏଇଠି।
ସେ କଣ କହିଲୁ, ଗୋଟେ ଦିନ ଛୁଟି ଦିନ ତ ହେଲା, ଆଜି ସେ କହିଲା ତାଙ୍କର ଆଜି ଜନ୍ମଦିନ।
କାହାର?
ସେ ପୂଜା କରିଛନ୍ତି।
ଏଇଠୁ ଏଇଠୁ ପଳେଇ ଆସିବା କଥା ନା।
ସେ ଆସନ୍ତି ଯେ, ଆରଥର ଆସିନଥିଲେ ତ?
ନାଇଁ।
ଆସିବା କଥା, ମୁଁ ତାକୁ କହିଥିଲି ଆସିବାକୁ। ସେ
ସେ କୋଉ ସ୍କୁଲ ଯାଉଛନ୍ତି? ପଢିଲେ ଜଗିଲେ ନା ସାଙ୍ଗ ହେଇକି ଆସିଲେ, ସାଙ୍ଗ ହେଇକି ଗଲେ ଆଉ ନା ଇଏ ସେ ଯାଇପାରିବେନି ସାଙ୍ଗ ହେଇକି।
ସେ ବାବା ଭାତ ଖାଇବେନି?
ତାଙ୍କର ଛୁଟି ହଉଛି 1:30, ତାଙ୍କର ଯାଉଥିବେ 4:30 ପରେ ନା। ହଁ। ନା, ଭାତ ମୋର ଭୋକ ଟୋଟାଲି ଭୋକ ନାହିଁ।
ଖାଇବୁନି? ସେ ଘର ଭଡ଼ା ଦେଇଛି। ସୋନୁ କୁଆଡ଼େ ଗଲା? ସୋନୁ ଗିଫ୍ଟ ଦେଇଛି।
ଏଠି ଆମର ପିଠା ହେବ, ଚିତଉ ପିଠା। ଠାକୁରଙ୍କୁ ଭୋଗ ହେବ, ଗୁହାଳେ ଭୋଗ ହେବ, ଠାକୁର ଘରେ ଭୋଗ ହେବ। ମୁଁ ଏଠି କରୁଛି ଚିତଉ ପିଠା।
ରହୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।